ବର୍ଷା ଦିନେ ଜନ୍ତୁ ଜୁନ୍ତା ସବୁ ଘରେ ପଶିଯାଆନ୍ତି। ତା ମଧ୍ୟରୁ ଆମର ହେଲା ସାପ। ଗାଁ ଗହଳିରେ ବହୁତ ପରିମାଣରେ ସାପ ବାହାରନ୍ତି। ବର୍ଷା ହେଇକି ପାଣି ବେଶୀ ହେଇକି ତାଙ୍କ ଗାତରେ ପାଣି ପଶିଯାଏ ଆଉ ସେମାନେ ପଦାକୁ ବାହାରି ଆସନ୍ତି। ଏଇ ସାପମାନେ କିପରି ଘରେ ନ ପଶିବେ, ସେଇ ବିଷୟରେ ଆଜି ଭିଡ଼ିଓରେ ଦେଖିବା। ନମସ୍କାର, କୁକ୍ ୱିଥ୍ ମୁର୍ସିନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଜାଣିବା ସାପକୁ ଆମେ କେମିତି ଘରେ ପଶିବାକୁ ଦେବାନି। ଦାଣ୍ଡ ହେଉ କିମ୍ବା ବାରି ହେଉ, ସବୁଆଡ଼େ ଗଛ ବୁଛ, ଅନାବନା ଘାସ, ସେଥିରେ ଆସି ସାପ ରହିଯାଆନ୍ତି ଆଉ ପାଣି ପଶିଗଲେ ସେମାନେ ଘର ଭିତରକୁ ପଶି ଆସନ୍ତି। ପ୍ରଥମେ ମୁଁ ଗୋଟେ କାଚ ବାଉଲ ନେଲି ଆଉ ସେଇଥିରେ ଗୋଟେ ଲେମ୍ବୁକୁ ଚିପୁଡ଼ିକି ରସ ବାହାର କଲି ଆଉ ତା'ର ମଞ୍ଜିକୁ ବାହାର କରିଦେଲି। ଆଉ ଏଠି ଦେଖନ୍ତୁ ଭିକ୍ସ, ଛୋଟ ଛୁଆମାନଙ୍କ ବେକରେ ଯେଉଁ ଭିକ୍ସ ଲଗାନ୍ତି ଥଣ୍ଡା ହେଲେ, କଫ ହେଲେ, ସେଇ ଭିକ୍ସକୁ ଆମେ ଗୋଟେ ଚାମଚ ଆଣିକି ଲେମ୍ବୁ ରସରେ ଦେଇକି ଭଲ ଭାବରେ ଗୋଳେଇ ଦେବା, ଯେମିତି ମିଶିଯିବ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଖାଇବା ସୋଢ଼ା, ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ କେମିତି ରିଆକ୍ସନ୍ କରିଗଲା। ତାପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଲୁଣ। ଏବେ ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପାଣି ଜମା ବି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଆଉ ପାଣି ଦେଇସାରିକି ଭଲ ଭାବରେ ଟିକେ ମିଶାଇଦେବା। ତାପରେ ଆକୁ ଗୋଟେ ସ୍ପ୍ରେ ବୋତଲରେ ପୂରେଇଦେବା। ଯେହେତୁ ଅଳ୍ପ ଅଛି, ଗୋଟେ ଛୋଟ ସ୍ପ୍ରେ ବୋତଲରେ ପୂରେଇ ଦେଲେ ଭଲ ହେବ। ମୋ ପାଖରେ ଛୋଟ ସ୍ପ୍ରେ ବୋତଲ ନାହିଁ, ମୋ ପାଖରେ ଗୋଟେ ସ୍କ୍ୱାସ୍ ବୋତଲ ଥିଲା, ମୁଁ ତାକୁ ହିଁ ସ୍ପ୍ରେ ବୋତଲ କରିଛି। ଆଉ ସେଇଥିରେ ମୁଁ ଏଇ ମିଶ୍ରଣକୁ ଭରି ଦେଉଛି। ଯେଉଁ ଜାଗାରେ ସାପ ଆସୁଥିବେ ସେ ଜାଗାରେ ଆମେ ଏଇ ମିଶ୍ରଣକୁ ନେଇକି ଯଦି ଛିଞ୍ଚିଦେବା କିମ୍ବା ସ୍ପ୍ରେ କରିଦେବା କିମ୍ବା ଢାଳିଦେବା, ଆମର ସାପ ଆଉ ସେଠିକି ଆସିବେନି। ଏହାର ଗନ୍ଧ, ଏହାର ବାସ୍ନା ତାକୁ ଜମା ବି ଭଲ ଲାଗିବନି, ସେ ଆଉ ଆସିବନି। ସାପ ଦାଉରୁ ରକ୍ଷା ପାଇବା ପାଇଁ ଆମେ କେମିତି କେଉଁ ଜାଗାରେ ଆମେ ସ୍ପ୍ରେ କରିବା ଆକୁ ମୁଁ ତାହା ମଧ୍ୟ ଦେଖାଉଛି। ଏଇଠି ଦେଖନ୍ତୁ ଆମର ଦାଣ୍ଡ ପାଖ ବନ୍ଧଟା, ଦାଣ୍ଡ ପାଖ ଦ୍ୱାର, ଏଇ ବନ୍ଧ ସାଇଜରେ ସିଧା ସିଧା ଆମେ ସ୍ପ୍ରେ କରିଦେବା। ଭଲ ଭାବରେ ବେଶୀ ବେଶୀ ସ୍ପ୍ରେ କରିବେ। ଏବେ ଶୁଣିପାରୁଥିବେ ବର୍ଷା ଜୋରସୋରିଆ ହେଉଛି ଆଉ ମୁଁ ସେତିକିବେଳେ ହିଁ ଭିଡ଼ିଓ କରୁଥିଲି। ବନ୍ଧ ଉପର ପର୍ଯ୍ୟନ୍ତ ତାକୁ ସ୍ପ୍ରେ କରିଦେବେ ଆଉ ବନ୍ଧ ଏପଟ ସେପଟ ସ୍ପ୍ରେ କରିଦେବେ, ଯେମିତି ଆଉ ବନ୍ଧ ଡେଇଁକି ସାପ ଆସିପାରିବନି। ଏଠି ଦେଖନ୍ତୁ ମୁଁ କେତେ ଜୋରରେ ସ୍ପ୍ରେ କରିଛି, ଆହୁରି ମଧ୍ୟ ବେଶୀ ସ୍ପ୍ରେ କରିବେ। ମୁଁ ଏଠି ଟିକେ କରିକି ଦେଖାଉଛି। ଏଇଠି ଦେଖନ୍ତୁ କାନ୍ଥ ପାଖରେ ଯେଉଁ ଗାତ ଅଛି, ଏଠି କାଳେ ସାପ ରହିଯିବ, ଏଠି ବି ସ୍ପ୍ରେ କରିଦେବେ, ସେଠି ଆଉ ସାପ ଆସିକି ରହିପାରିବ। ଏବେ ଆଉ ଗୋଟେ ଉପାୟ ଦେଖିବା। ଏଠି ଗୋଟେ ଚାମଚ ମୁଁ ସର୍ଫ ଗୁଣ୍ଡ ନେଇଗଲି, ସେଥିରେ ମୁଁ ଦେଇଦେଲି ଅଧ ଗ୍ଲାସ୍ ପାଣି। ଭଲ ଭାବରେ ଗୋଳେଇ ଦେବା, ସର୍ଫ ଗୁଣ୍ଡ ଯେମିତି ତା ଦେହରେ ମିଶିଯିବ ଭଲ ଭାବରେ। ତାପରେ ସେଥିରେ ଆମେ ଦେଇଦେବା ଫିନାଇନ୍। ଯେଉଁ ଫିନାଇନ୍ ଆମେ ରଖୁଛେ, ଘରେ ଆଣିକି ରଖୁଛେ, ଟଏଲେଟ୍ ପାଖରେ ଆମର ଦରକାର ହେଉଛି, ଏଇଭଳି କଳା ଫିନାଇନ୍ ହିଁ ଆପଣ ଆଣିବେ। ସେଥିରେ ଏଥିରେ 3 ଠିପି ମୁଁ ଦେଉଛି, ଅଧ ଗ୍ଲାସ୍ ପାଣିରେ 3 ଠିପି ଦେଉଛି। ଆପଣ ଆଉ ଟିକେ ବେଶୀ ଦେଇପାରିବେ ମଧ୍ୟ। କଳା ଫିନାଇନ୍ଟା ବେଶୀ କଡ଼ା, କଳା ଫିନାଇନ୍ ନିଶ୍ଚୟ ଆଣିବେ, ଧଳା ଫିନାଇନ୍ ଜମା ବି ନୁହେଁ। ଏବେ ଏଇ ସ୍ପ୍ରେ ବୋଟଲରେ ମୁଁ ପୂରେଇ ଦେଉଛି। ଆପଣ ସ୍ପ୍ରେ କରିପାରିବେ, ନହେଲେ ଆପଣ ସେମିତି ହିଁ ଯେଉଁଠି ତାକୁ ପକାଇ ପାରିବେ। କବାଟ ବନ୍ଧ ପାଖରେ ଯଦି ଆମେ ଏଇ ସ୍ପ୍ରେକୁ ଦେବା, ଏଇ ପାଣିକୁ ଦେବା, ସେଇ କବାଟ ବନ୍ଧ ଡେଇଁକି ଆଉ ସାପ ଆସିପାରିବନି। ଯଦି ବି ଆସିବ ସେ ସାଡ଼େ ସାଡ଼େ ପଳେଇଯିବ, ବାହାରେ ବାହାରେ, ଘର ଭିତରେ ଆଉ ପଶି ପାରିବନି। ଆମର ତ ଘରକୁ ବାରି ଲାଗିଛି, ଦେଖନ୍ତୁ। ଜାଣିଛି ଯେ ଏଇପଟେ ସାପ ଆସନ୍ତି, ସେଥିପାଇଁ ମୁଁ ଏଇ ଦୁଆର ବନ୍ଧରେ, ବାରି ଦୁଆର ବନ୍ଧରେ ସେଇ ମିଶ୍ରଣକୁ ଏଇ ଦୁଆର ବନ୍ଧରେ ଦେଇଦେଲେ ସାପ ଜମା ବି ଆସିବେନି। ସାପକୁ ଗନ୍ଧ ହେବ ଆଉ ତାର କଡ଼ା ବାସ୍ନା ସହିପାରିବନି, ସେ ପଳେଇବ। ଏବେ ମୁଁ ଏଇ ମିଶ୍ରଣକୁ ଏଇ ଦୁଆର ବନ୍ଧରେ ଢାଳି ଦେଉଛି। ଦେଖନ୍ତୁ ଏଇଭଳି ଭାବେ ଆପଣ ଢାଳି ଦେବେ। ଯଦି ଯେତେବେଳେ ଜାଣିବା ଆମେ ସାପଟି ଏଇଠି ଅଛି କିମ୍ବା ଏଇ ବାଟେ ପଶି ଆସିବ ଆମ ଘର ଭିତରକୁ, ଆମକୁ ଡର ଲାଗିବ, ସେତେବେଳେ ଏଇ ଉପାୟଟି ନିଶ୍ଚୟ କରିବେ। ଇଏ ଗୋଟେ ଆମର ଛୋଟିଆ ଉପାୟ। ଏମିତିରେ ତ ଆମେ ସାପକୁ ବନ୍ଦ କରିପାରିବାନି, ସାପ ଯେଉଁ ବାଟେ ହେଲେ ପଶି ଆସିବେ। ଯଦି ଆସିବାର ଥିବ ସେ ଯେଉଁ ବାଟେ ହେଲେ ପଶି ଆସିବେ, କିନ୍ତୁ ଆମକୁ ଡର ଛାଡ଼ିବାକୁ ଆମେ ଏମିତି ଉପାୟଟି ନିଶ୍ଚୟ କରିବା। ଏଠି ଦେଖନ୍ତୁ ଇଏ ହେଲା ଅଦା। ମୁଁ ଏଠି ଅଦାକୁ କାହିଁ ଦେଖାଉଛି? ସାପ ପାଇଁ ଅଦା କ'ଣ ଦରକାର ଅଛି? ନାଇଁ ଦର୍ଶକ ବନ୍ଧୁ, ଅଦା କିଛି ଦରକାର ନାହିଁ। ଅଦା ଭଳି ଦେଖାଯାଉଥିବା ଗଦ, କେହି କେହି ଗଦ ଗଛ ଲଗାନ୍ତି ବାରିରେ, ସେମାନେ ଜାଣିଥିବେ ଗଦ କ'ଣ। ଅଦାଟା ଯେତେବେଳେ ସାଙ୍ଗେ ସାଙ୍ଗେ ଉପରା ହେଇକି ଆସିଥିବ, ଯେମିତି ଦିଶୁଥିବ ସେଇଭଳିଆ ଦିଶୁଥାଏ ଗଦଟି। ତ ସେଇ ଗଦକୁ ଆମେ ଏମିତି କ'ଣ କରିବା, ନେଇକି ଦୁଆର ବନ୍ଧ ପାଖରେ ରଖିଦେବା। ଏମିତି ଗଦ ଯଦି ଦୁଆର ବନ୍ଧ ପାଖରେ ରଖିଦେବା, ସାପ ବିଲକୁଲ ବି ଆସିବନି। କେଳାମାନେ ପାଟିରେ ଗଦ ରଖିକି ସାପକୁ ଧରନ୍ତି, ଆପଣମାନେ ଜାଣିଥିବେ ନିଶ୍ଚୟ। ଏମିତି ଛୋଟ ଛୋଟ ଉପାୟ କଲେ ସାପ ଦାଉରୁ ଆମେ ରକ୍ଷା ପାଇପାରିବା ଆଉ ନିଜକୁ ସୁରକ୍ଷିତ ରଖିପାରିବା।
ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।